ଆଧାର କାର୍ଡ଼ରେ ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ ଅପଡ଼େଟ୍ କରିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଘରେ ବସି ନିଜ ମୋବାଇଲରେ ନିଜେ ଅପଡ଼େଟ୍ କରିପାରିବେ। ମୁଁ ଫୁଲ୍ ଡିଟେଲ୍ସରେ ପ୍ରୋସେସ୍ କହୁଛି। ମାତ୍ର 50 ଟଙ୍କା କଟିବ। କେଉଁ ବି ଜନସେବା କେନ୍ଦ୍ରକୁ ଆପଣଙ୍କୁ ଯିବାକୁ ପଡ଼ିବନି, ନିଜ ମୋବାଇଲରେ ନିଜେ ଆପ୍ଲାଏ କରିପାରିବେ। ତ ଏବେ କ'ଣ ହେଉଛି ନା, ବାପାଙ୍କ ନାଁ ବହୁତ ଜଣଙ୍କର କଟିଯାଉଛି କିମ୍ବା ଯେଉଁମାନେ ବାହା ହେଇଯାଇଛନ୍ତି ତାଙ୍କ ସ୍ୱାମୀଙ୍କ ନାଁ ଅପଡ଼େଟ୍ କରିବା ପାଇଁ ପଡ଼ୁଛି, ସେଥିପାଇଁ ଜନସେବା କେନ୍ଦ୍ର ଯିବା ପାଇଁ ପଡ଼ୁଛି। ତ ଏବେ ସେଟାକୁ ନିଜ ଫୋନ୍ରେ ନିଜେ ଆପଣ ଆପ୍ଲାଏ କରିପାରିବେ। ତ କେମିତି କରିବେ, ଚାଲନ୍ତୁ ଦେଖିବା। ତ ଫାଷ୍ଟ ଆପଣଙ୍କ ମୋବାଇଲରେ ଗୁଗଲ୍ ବା କ୍ରୋମ୍ ଓପନ୍ କରିବେ। ସେଠି ମାଇ ଆଧାର ଲଗ୍ଇନ୍ ମାରିବେ। ଦେଲା ପରେ ଏଇ ୱେବସାଇଟ୍ ଓପନ୍ ହେଇଯିବ। ଏଇଠି ଯେଉଁଠି ଲଗ୍ଇନ୍ ଲେଖା ହେଇଛି, ସେଇଠି ଲଗ୍ଇନ୍ ମାରିବେ। ଲଗ୍ଇନ୍ କଲା ପରେ ଆପଣ ଏଇଠି ଆଧାର ନମ୍ବର ଦେବେ ଆଉ କ୍ୟାପଚା ଦେବେ। କ୍ୟାପଚା ମାନେ ସେ ସାଇଡ଼୍ରେ ଯେଉଁ ଲେଖା ହେଇଛି HHN3D, ସେଇଟା କ୍ୟାପଚା, ସେଇଟା ଦେବେ। ତ ଯେଉଁ ନମ୍ବର ଆପଣଙ୍କର ଆଧାରରେ ଥିବ, ସେଇ ନମ୍ବର ଆକ୍ଟିଭ୍ ଥିବା ଦରକାର, ନହେଲେ OTP ଯିବନି। ତ ଏଇଠି ତାପରେ ଲଗ୍ଇନ୍ ୱିଥ୍ OTP କରିବେ। ଏଇଠି ଏମିତି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଆଧାରର ପେଜ୍ଟା ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, ସବୁ ଡିଟେଲ୍ସ ଅଛି, ଆପଣ ଦେଖିପାରିବେ। ଆଡ୍ରେସ୍ ଅପଡ଼େଟ୍ ଅଛି, ଡାଉନଲୋଡ଼୍ ଆଧାର ଅଛି, ଅର୍ଡ଼ର ଆଧାର PVC card, ମାନେ ପ୍ଲାଷ୍ଟିକ୍ କାର୍ଡ଼, ଯେଉଁଟା ମୁଁ ଏ ଭିଡ଼ିଓରେ ବି ପୂର୍ବ ଭିଡ଼ିଓରେ କହିଥିଲି କେମିତି ପ୍ଲାଷ୍ଟିକ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତ ଏଇଠି ସବୁ ଅପସନ୍ ଅଛି, ଆପଣଙ୍କର ଯାହା ଯାହା ଦରକାର ଏଇଠି ଦେଖନ୍ତୁ। ତ ତଳକୁ ଯିବେ, ଲାଷ୍ଟରେ ଏଇଠି ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅଛି, ସବୁ ଅଛି। ଆପଣ ଚାହିଁଲେ ଆପଣଙ୍କ ଆଧାର ସବୁ ଚେକ୍ କରିପାରିବେ। ତଳେ ଅଛି ଦେଖନ୍ତୁ, ମାଇ ହେଡ଼୍ ଅଫ୍ ଫ୍ୟାମିଲି ଯେଉଁଟା ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ, ଅପଡ଼େଟ୍ ଆଡ୍ରେସ୍ ୟୁଜିଂ, ଆଉ ଆସିଯିବ update address using head of family। ଯେଉଁଠି ହେଡ଼୍ ଅଫ୍ ଫ୍ୟାମିଲି ଅଛି, ଆପଣଙ୍କୁ ସେଇଠି କ୍ଲିକ୍ କରିବା ପାଇଁ ପଡ଼ିବ ସେକେଣ୍ଡଟାରେ। ତ ତାର ତଳେ ଦେଖନ୍ତୁ, ଦେଇଦେଇଛି ଷ୍ଟେପ୍। ତ ଆଠଟା ଷ୍ଟେପ୍ ଅଛି, ଆପଣଙ୍କୁ ତା ଦେହରୁ ଚାରିଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଆଉ ଚାରିଟା ଆଉ ସେ ତାଙ୍କର ଭେରିଫାଏ କରିବେ। ତ ଆପଣଙ୍କୁ ଏଇ ଅପଡ଼େଟ୍ ଆଡ୍ରେସ୍ ସେଠି କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏମିତି କିଛି ଆସିଯିବ। ଏଇଠି ସବୁ ଡିଟେଲ୍ସରେ ଦେଇଦେଇଛନ୍ତି। ଦେଖନ୍ତୁ କି ଆପଣଙ୍କର 50 ଟଙ୍କା କଟିବ। ଆପଣ କରେକ୍ସନ୍ ଯେଉଁ କରିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଫିସ୍ ନେଉଛନ୍ତି 50 ଟଙ୍କା। ଏଇଠି ଦେଖନ୍ତୁ, ଲେଖିଦେଇଛନ୍ତି, "You have to pay ₹50 only." ତ ଏଟାକୁ ନେକ୍ସଟ ମାରିବେ। ଏଠି କ୍ଲିଅରଲି ମେନସନ୍ କରିଦେଉଛନ୍ତି 50 ଟଙ୍କା। ତ ଆପଣ ନିଜ ଫୋନ୍ରେ ନିଜେ ଆପ୍ଲାଏ କଲେ ଆପଣଙ୍କର 50 ଟଙ୍କା ହିଁ କଟିବ। କିନ୍ତୁ ଆପଣ ଯଦି ଜନସେବା କେନ୍ଦ୍ର ଯାଇ କରୁଛନ୍ତି, ତ ସେମାନେ ଏକ୍ସଟ୍ରା ଚାର୍ଜ, ତାଙ୍କ ଚାର୍ଜ ବି ନେବେ। ତାପରେ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆସିବ details of HOF, head of family। ତ ଏଇଠି ତାଙ୍କର ଆଧାର ନମ୍ବର ଦେବେ। ଯଦି ଆପଣ ବାପାଙ୍କର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ବାପାଙ୍କର ଆଧାର ଦେବେ। ଯଦି ସ୍ୱାମୀଙ୍କର କରିବା ପାଇଁ କହୁଥିବେ, ସ୍ୱାମୀଙ୍କର ଦେବେ। ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ତାଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଏଇଠି ଦେବେ। ତାପରେ ଏଇଠି ଡ୍ରପ୍ ଡାଉନ୍ ଯେଉଁ ଅଛି, ସେଠି ସିଲେକ୍ଟ କରିବେ କି ସେ ଆପଣଙ୍କର ରିଲେସନରେ କ'ଣ ହେବେ। ତ ସେଇଟା ଦେଲା ପରେ ସିଲେକ୍ଟ ଭ୍ୟାଲିଡ୍ ସପୋର୍ଟିଂ ଡକୁମେଣ୍ଟ। ତ ଏଇଠି ଆପଣଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, କାରଣ ସେ ପ୍ରୁଫ୍ ମାଗିବେ ଆପଣ ଯେଉଁଟା ଦେଉଛନ୍ତି ସେଇଟା ସତ କି ନାହିଁ। ତ ଡକୁମେଣ୍ଟରେ ଦେଖନ୍ତୁ, ଆସିଯାଉଛି ସବୁ। ଆପଣ କିଛି ବି ଦେଇପାରିବେ, ଯାହା ଯାହା ଅପସନ୍ରେ ଦିଆହେଇଛି। ଜବ୍ କାର୍ଡ଼ ଦେଇପାରିବେ, ଆଉ କୌଣସି ସାର୍ଟିଫିକେଟ୍ ଦେଇପାରିବେ, ଆପଣଙ୍କର ସ୍କୁଲ ହେଉ, କଲେଜ ହେଉ, ସେ ସାର୍ଟିଫିକେଟ୍ ବି ଦେଇପାରିବେ। ହାୟର ଏଜୁକେସନ୍ ସାର୍ଟିଫିକେଟ୍ ବି ମାଗିଛନ୍ତି। ତ ଏଇଠି ଯାହା ଯାହା ଅଛି, ଆପଣ କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ, ରେସନ କାର୍ଡ଼ ଦେଇପାରିବେ। ତ ଯାହା ଅଛି ସେଟାକୁ ପଢ଼ିବେ। ତ ସେଇଠିର ରାଇଟ୍ ସାଇଡ଼୍ରେ ଯେଉଁ ଗୋଟେ ଗୋଲ୍ ଦେଖାଯାଉଛି, ସେଠି କ୍ଲିକ୍ କରିବେ। ସେଇଟା ସିଲେକ୍ଟ ହେଇଯିବ। ଆପଣ ଯେଉଁଟାର ଦେବେ, ସେଟାକୁ ଆପଣଙ୍କୁ ପରେ ଅପଲୋଡ଼ କରିବା ପାଇଁ ମାଗିବ। ସେଥିପାଇଁ ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟ ଅଛି, ଆପଣ ସେଇଟା ହିଁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଏମିତି କିଛି ଦେଖେଇଦେବ କି ଡକୁମେଣ୍ଟ ଯେଉଁଟା ଅଛି ସେଇଟା ଠିକ୍ କି ନାହିଁ। ତ ଓକେ ମାରିବେ। ଏଇଠି ଓକେ ମାରିବେ। ଓକେ ମାରିଲେ ଆଗକୁ ଗଲେ, ଓକେ ମାରିଲା ପରେ ଏଇଠି ଆପଣଙ୍କୁ ଅପଲୋଡ଼ ପାଇଁ ଦେଖେଇବ। ଦେଖନ୍ତୁ, ଏଇଠି ଆପଣ ଅପଲୋଡ଼ କରିବେ। ଯେଉଁ ଡକୁମେଣ୍ଟ ଆପଣ ଦେଇଥିବେ, ସେଇଟାକୁ ହିଁ ଅପଲୋଡ଼ କରିବେ। ଆଉ ଗୋଟେ ଦେଖିବେ, ଡକୁମେଣ୍ଟ ଅପଲୋଡ଼ ବେଳେ ବହୁତ ଡକୁମେଣ୍ଟ ଅପଲୋଡ଼ ହୁଏନି, କାରଣ ତା'ର ଫର୍ମାଟ୍ ଯାହା ଅଛି, ଆପଣଙ୍କୁ ସେଇଥିରେ ହିଁ କରିବା ପାଇଁ ପଡ଼ିବ। ତା'ର PDFରେ କରିଦେବେ, ସବୁଠୁ ବେଟର୍ ହେବ। PDF format upload କରିଦେବେ। ସେଇ ଫର୍ମାଟ୍ରେ ନ କଲେ ସେ ଅପଲୋଡ଼ ହେବନି। ତ ଯଦି JPG କରିଦେଉଛନ୍ତି, ସେ ହେବନି। ଦେଖନ୍ତୁ, ଏଇଠି ମୋର ଡକୁମେଣ୍ଟ ଫର୍ମାଟ୍ not supported ଲେଖିଲା। ଏଠି କେବଳ PDF ଯାଉଛି, JPEG ଯାଉଛି। ତ ଯେଉଁ ତିନିଟା ଦେଖିଲା, ସେଇ ତିନିଟା ହିଁ ଅପଲୋଡ଼ ହେଇପାରିବ। ତ ମୁଁ ଏଠି PDF upload କଲି। ଏବେ ଦେଖନ୍ତୁ, 100% ମୋର ଅପଲୋଡ଼ ହେଇଗଲା। ତ ତଳେ ଅଛି ନେକ୍ସଟ, ନେକ୍ସଟ ମାରିବେ। ଏବେ ଟିକେ ଆଧାରର ସର୍ଭର ଟିକେ ଡାଉନ୍ ରହୁଛି, ସେଥିପାଇଁ ସ୍ଲୋ ହେଉଛି। ତାପରେ ଦେଖନ୍ତୁ, ପେମେଣ୍ଟ ପାଇଁ ଅପସନ୍ ଆସିଗଲା। ତ ଏଠି ପେମେଣ୍ଟ କେମିତି କରିବେ? ଦୁଇଟା ଦେଇଛି ଅପସନ୍ ପେମେଣ୍ଟ କରିବା ପାଇଁ। ତ ଏଠି ଫାଷ୍ଟ କ୍ଲିକ୍ କରିଦେବେ ଯେଉଁ "I hereby confirm that", ଏଇଟାକୁ କ୍ଲିକ୍ କରିବେ। ତାପରେ ଏଇ ଦୁଇଟା ଅପସନ୍ରୁ ଆପଣ ଯେଉଁଟା ବି ଚୁଜ୍ କରିପାରିବେ। ତ ମୁଁ ଫାର୍ଷ୍ଟଟା ଚୁଜ୍ କଲି। ସେଇଟା କଲା ପରେ ନେକ୍ସଟ ମାରିବେ। ଆପଣଙ୍କୁ ଦେଖେଇଦେବ UPI, cards, net banking, wallet, ଆପଣ ଯେଉଁଥିରୁ ବି ରିଚାର୍ଜ କରିପାରିବେ 50 ଟଙ୍କା। ତ ମୁଁ ଏବେ ୟୁପିଆଇରେ କରୁଛି, ୟୁପିଆଇରେ ଟିକେ ସହଜ ହେବ। ୟୁପିଆଇ ନମ୍ବର ଦେଇଦେବେ। ଏଇଠି ୟୁପିଆଇ ନମ୍ବର ଦେଲି, ତାପରେ ଓକେ ମାରିଲି। ଏବେ ଆପଣଙ୍କ ଫୋନ୍ପେକୁ ଗୋଟେ ରିକ୍ୱେଷ୍ଟ ଯିବ। ମୋର ମେସେଜ୍ ଆସିଗଲା, ଫୋନ୍ପେକୁ ରିକ୍ୱେଷ୍ଟ ଆସିଲା। ତ ଏଠି ଯଦି ଗୋଟେ ଆସୁଛି ଡିକ୍ଲାଇନ୍ ଆଉ ଗୋଟେ ପେ। ଯଦି ଡିକ୍ଲାଇନ୍ କରୁଛନ୍ତି, ସେଟା କଟିଯିବ। ଆପଣ ଡିକ୍ଲାଇନ୍ ମାରିବେନି, ପେରେ ହିଁ ମାରିବେ। ପେରେ ମାରିକି ଆପଣ 50 ଟଙ୍କା ପେମେଣ୍ଟ କରିବେ। ସକ୍ସେସ୍ ହେଇଯିବ। ସକ୍ସେସ୍ ହେଇଗଲା ପରେ ବ୍ୟାକ୍ କରିବେ। ତ ଏଇଠି ଦେଖନ୍ତୁ, ସକ୍ସେସ୍ ହେଇଗଲା। ଏଠି ଲେଖିଦେଉଛନ୍ତି କି ଅପଡ଼େଟ୍ ପାଇଁ 30 ଦିନ, update may take up 60 days। ଆଚ୍ଛା, 30ରୁ 60 ଡେଜ୍ ଭିତରେ। ତ ଏଇଟାକୁ ଡାଉନଲୋଡ଼୍ କରିବେ, ଆକ୍ନୋଲେଜମେଣ୍ଟ ଯେଉଁଟା ପ୍ରମାଣପତ୍ର ରହିଲେ ଆପଣଙ୍କର, ଆପଣ ପେମେଣ୍ଟ କରିଛନ୍ତି ବୋଲି। ଏଟାକୁ ରଖିବେ, କାରଣ ଏଇ ଯେଉଁ SRN ଯେଉଁ ନମ୍ବର ଅଛି, ସେଇଟା ଆପଣଙ୍କର ଦରକାର ପଡ଼ିବ, ମୁଁ ଆଗକୁ କହୁଛି। ତ ଏଇ ସ୍ଲିପ୍ଟାକୁ ଆପଣ ଡାଉନଲୋଡ଼୍ କରିକି ରଖନ୍ତୁ, ନହେଲେ ସ୍କ୍ରିନସଟ୍ କରନ୍ତୁ। ଏଟାକୁ ରଖିଲେ ତାପରେ କ'ଣ କରିବେ ନା, ଏବେ ଲଗ୍ଇନ୍ କରିବେ। ଏବେ ଗୋଟେ ରିକ୍ୱେଷ୍ଟ ଯାଇଥିବ, ଆପଣ ଯାହାର ନାଁ ଆଡ଼୍ କରିବେ, ତାଙ୍କର ରିକ୍ୱେଷ୍ଟ ଯିବ ତାଙ୍କୁ। ତ ତାଙ୍କର ଲଗ୍ଇନ୍ କରିବେ ତାଙ୍କ ଆଧାରକୁ, ଆପଣଙ୍କ ବାପାଙ୍କର ହେଉ, ସ୍ୱାମୀଙ୍କର ହେଉ, ଯାହାର ବି ଗାର୍ଡ଼ିଆନ୍ ନେମ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଯେମିତି ଆପଣଙ୍କର ଆଧାର ନମ୍ବର ଦେଇ ଲଗ୍ଇନ୍ କରିଥିଲେ, ସେମିତି ଲଗ୍ଇନ୍ କରିବେ। ତ ଏବେ କ'ଣ ହେବ ନା, ଏଇଠି ଯେଉଁ ଆମର ଯେଉଁଠି ଥିଲା, ଆମେ ଯେଉଁଠି ଯାଇକି ଯେଉଁ ଆପ୍ଲାଏ କରିଥିଲେ, ମାଇ ହେଡ଼୍ ଅଫ୍ ଯେଉଁ ଫ୍ୟାମିଲି ଯେଉଁ ଥିଲା, ସେଇଠି ଏବେ କ୍ଲିକ୍ କରିବେ। ରିକ୍ୱେଷ୍ଟଟା ଆପଣଙ୍କୁ ଏଇଠି ଆସିକି ଥିବ, ତ ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ମାଗିଲା ଏଣ୍ଟର SRN number, ଯେଉଁଟା ଆପଣଙ୍କର ସେ ସ୍ଲିପ୍ରେ ଥିବ, ମୁଁ କହୁଥିଲି ଯେଉଁଟା। ତ ସେଇ ନମ୍ବରକୁ ଏଇଠି ଦେବେ। ସେ ଯେଉଁ ଯେତିକି ନମ୍ବର ଅଛି, ସେଇ ନମ୍ବରକୁ ଏଇଠି ଦେବେ। ଦେଲା ପରେ ଏଠି ଆକ୍ସେପ୍ଟ କରିବେ। ତ ଏଠି ଆକ୍ସେପ୍ଟ ହେଲା ପରେ ଆପଣଙ୍କର ଏଠୁ ପରମିସନ୍ ମିଳିଗଲା। ତ ଏବେ ଆପଣଙ୍କର 30ରୁ 60 ଦିନ ଭିତରେ ଅପଡ଼େଟ୍ ହେଇଯିବ। ଆଗରୁ ଏତେ ଟାଇମ୍ ଲାଗୁନଥିଲା, ଏବେ ସର୍ଭର ଡାଉନ୍ ଅଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ବାସ୍, ଏତିକି ଆପଣଙ୍କୁ କରିବାର ଅଛି। ନିଜ ମୋବାଇଲରେ ହିଁ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ।